ବିଜେଡ଼ିର 7ଟା ନିର୍ବାଚନ ମଣ୍ଡଳୀ, ସେମାନେ ତାଙ୍କ ସହିତ ହାତ ମିଳେଇ ପଇସା ନେଇ ସେ ହରେଇଲେ ଥିଲେ। ସେ ପ୍ରଥମ ଦିନ ଡାକିଥିଲେ ଜିତିଆ ଏମ୍ଏଲ୍ଏ ମାନଙ୍କୁ, ଯାଅ ଲୋକଙ୍କ ପାଖକୁ, ଦୁଃଖରେ ସୁଖରେ ରୁହ, ଦଳରେ ରୁହ, ଦଳ ମଜବୁତ କର। କାଲି ଡାକିଥିଲେ ହାରିବା ପ୍ରାର୍ଥୀକି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମନମୋହନ ସହିତ ବି ସେ କଥା ହେଲେ, ଅଲଗା ଡାକିକିରି ସାହସ ଦେଲେ, ଆମେ ଅଛୁ ତମକୁ ତ ଏତେ ଚାରିଥର ଏଇ ଭାଷାରେ କହିଲେ। ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ ଏଠେଇକି, ଡିଫେନ୍ସ ମିନିଷ୍ଟର ଆଇଲେ, ହେମା ମାଳିନୀ ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ପ୍ରଚୁର ଅର୍ଥ ଖର୍ଚ୍ଚ କଲେ। ତା ସତ୍ତ୍ୱେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା ବାସୀ ତମକୁ 4,83,000 ଭୋଟ ଦେଇଛନ୍ତି। ଆଉ 10-15 ହଜାର ଭୋଟ ଜିତିଥାନ୍ତ। ତମେ ଭାଙ୍ଗନି, ତମେ ଲୋକଙ୍କ ପାଖକୁ ଯାଅ। ସମସ୍ତଙ୍କୁ କହିଲେ, ଲୋକ ଦୁର୍ଦ୍ଦଶାରେ ଠିଆ ହୁଅ, ଦୁଃଖ ସୁଖରେ ଠିଆ ହୁଅ, ସଂଗଠନକୁ ମଜବୁତ। ବଢ଼ିଆ ସଜେସନ ଦେଇଛନ୍ତି। ନାଇଁ ମ ବଲ, ସେ 60,000 ଭୋଟ ପାଇଁ ସେ କ'ଣ ହାରିଗଲା? ସାତଟା ନିର୍ବାଚନରୁ 60,000 ଭୋଟ ପାଇছে, 10,000 ଗୋଟେ, ସେ କ'ଣ ହାରିଦେଲା? ହାରିଦେଲା କିଏ? ହାରିଦେଲେ ଯେଉଁମାନେ ଏମ୍ଏଲ୍ଏ ଲଢୁଥିଲେ ବିଜେଡ଼ିର 7ଟା ନିର୍ବାଚନ ମଣ୍ଡଳୀ, ସେମାନେ ତାଙ୍କ ସହିତ ହାତ ମିଳେଇ ପଇସା ନେଇ ସେ ହରେଇଲେ। ତା ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କ ପାଦକୁ ଜୁହାର। ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀବାସୀଙ୍କ ଜୁହାର, ଜଟଣୀ ଖୋର୍ଦ୍ଧାବାସୀଙ୍କ ଜୁହାର, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆଙ୍କ ପାର୍ଟିକୁ ଯେଉଁ ଭୋଟରଙ୍କ ପାଦକୁ ଜୁହାର। ବାଲିଅନ୍ତା ପାରିବ 4,83,000 ଭୋଟ, ସରକାର ବୁଡ଼ିଗଲାଣି। 20ଟା ଏମ୍ପି ହାରିଛନ୍ତି, ଏତେ ଭୋଟ ଦେଇଛନ୍ତି, ତାମାନେ ଜନସାଧାରଣ ରହିଛନ୍ତି ତା ପଛରେ।